ଭାରିଜାଙ୍କୁ ନେଇ। ସ୍ୱର୍ଗରୁ ବିମାନ ଓହ୍ଲାଇ ବହନ, ସ୍ୱର୍ଗରୁ ବିମାନ ଓହ୍ଲାଇ ବହନ, ସ୍ୱର୍ଗଗାମୀ ହେଲେ ସେହି ବାବା ମଣି, ଭିକ୍ଷା ମୁଠେ ଦିଅ ଆଣି। ଭିକ୍ଷା ମୁଠେ ଦିଅ ବାବୁ, ଭିକ୍ଷା ମୁଠେ ଦିଅ ମା, ଭିକ୍ଷା ମୁଠେ ଦିଅ ବାବୁ।
ଆଏ ବାବା, ଓ ବାବା।
କଣ ଦିଅ ବାବା?
ଆଏ ବାବା, ତମ ଘର କେଉଁଠି?
ଏ ଆମେ ହେଲୁ ଯୋଗୀ ସନ୍ନ୍ୟାସୀ ଲୋକ, ଆମର ଘର ଦ୍ୱାର କୋଉଠୁ ଆସିବ ଆମେ ଠିକଣା ଦେବୁ?
ଘର ଦ୍ୱାର ତମର କିଛି ନାହିଁ?
ନା ନା।
ଏମିତି ବୁଲି ବୁଲି ଭିକ୍ଷା
ଏମିତି ଗ୍ରାମ ଗ୍ରାମ ବୁଲି ଭିକ୍ଷା ମାଗିକି ରହିବା।
ରହୁଛ କୋଉଠି?
ଏମିତି କୋଉ ମଠରେ, କୋଉ ଗଛ ମୂଳେ, କୋଉ ମନ୍ଦିରରେ।
ଏମିତି ରହିଯାଉଛ?
ଏମିତି ରହିବା।
ଆଉ ବଢିଆ କଥା। ଠିକ ଅଛି, ଆପଣ ଭିକ୍ଷା ମାଗନ୍ତୁ।
ତାହେଲେ ମାଗୁ। ଭଜୁ କି ନାରାମ ନାମରେ କୁମର, ବୋଲୁ କି ନାରାମ ନାମ। ଭିକ୍ଷା ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ। ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ। ବାଛି ନେବ କଞ୍ଚା ରଖିବ ବାଚିଲା, ବାଛି ନେବ କଞ୍ଚା ରଖିବ ବାଚିଲା, ଦେବଟି ଦାରୁଣ ଦୁଃଖରେ କୁମର, ଦେବଟି ଦାରୁଣ ଦୁଃଖ।
କଣ ହେଲା ଝିଅ?
ଜଣେ ଯୋଗୀ ବରକୁ ଦେଖିଛ କି?
ଯୋଗୀ ବର?
ହଁ ମଉସା।
ଆରେ ଝିଅ, ଏଇ ଜାଗାକୁ ବହୁତ ପ୍ରକାର ଯୋଗୀ ଆସୁଛନ୍ତି। କେମିତିକା ଯୋଗୀ, ତା ରୂପ ବର୍ଣ୍ଣ କଣ, ତା ଲକ୍ଷଣ କଣ କହିଲେ ସିନା ଜାଣିବି।
ତାହେଲେ କହୁଛି ମଉସା।
କହିବୁ?
ହଁ ମଉସା। କିଏ ଦେଖିଛ ଜଣେ ଯୋଗୀ ଲୋ ମଉସା, କିଏ ଦେଖିଛ ଜଣେ ଯୋଗୀ? ତୁମରି ଗ୍ରାମକୁ ଆସିଥିଲେ ଭିକ୍ଷା ମାଗି, ତୁମରି ଗ୍ରାମକୁ ଆସିଥିଲେ ଭିକ୍ଷା ମାଗି।
ଲୋକଟିଆଳ ପରାଗି, ଲୋକଟିଆଳ ପରାଗି ମଉସା ଲୋ, ଦେଖିଥିଲେ କହବେ କି, ଦେଖିଥିଲେ କହବେ କି ମଉସା ଲୋ।
ଦେଖି
ଗୌରବର୍ଣ୍ଣର ଲୋକ ଲୋ ମଉସା, ଗୌରବର୍ଣ୍ଣର ଲୋକ, ହସ୍ତେ ନୌତାଳ ବାଲେ ତିଲକ, ହସ୍ତେ ନୌତାଳ ବାଲେ ତିଲକ, ଝୁଲା ମୁଣି ଥିବ କାକ, ଝୁଲା ମୁଣି ଥିବ କାକ ମଉସା ଲୋ। ବୟସ 25 ହେବ, ବୟସ 25 ହେବ ମଉସା ଲୋ। କହିବା ଗାଇବା ଜାଣେ ଲୋ ମଉସା, କହିବା ଗାଇବା ଜାଣେ, ଗୁଣି ବିଦ୍ୟାବୃତ୍ତି ତା ସମାନେ, ଗୁଣି ବିଦ୍ୟାବୃତ୍ତି ତା ସମାନେ, ଖୋଜିଲେ ନ ମିଳେ ଜଣେ, ଖୋଜିଲେ ନ ମିଳେ ଜଣେ ମଉସା ଲୋ। ଜିଣା ସେ ରସି କପଳେ, ଜିଣା ସେ ରସି କପଳେ ମଉସା ଲୋ। ଆରେ ଝିଅ, ଏତିକି ରୂପ ବର୍ଣ୍ଣନା ଆଉ କଣ ଜାଣିଛୁ?
ହଁ ମଉସା। ଆଉ ଅଛି ମଉସା।
କରଣୁ ଥିଲି ମୁଁ ଶାଗର ମଉସା, କରଣୁ ଥିଲି ମୁଁ ଶାଗ, ଖାଇବାକୁ ସିଏ ହୋଇଲେ ବେଗ, ଖାଇବାକୁ ସିଏ ହୋଇଲେ ବେଗ, ନିଆଁ କୁଣ୍ଟା ଦେଲି ଦାଗ, ନିଆଁ କୁଣ୍ଟା ଦେଲି ଦାଗ ମଉସା ଲୋ। ବୟସ 25 ହେବ, ବୟସ 25 ହେବ ମଉସା ଲୋ। ଆରେ ଝିଅ, ତୁ ଯାହା ଯେମିତି ରୂପ ବର୍ଣ୍ଣ କହିଲୁ, ଠିକ ସେଇଭଳିଆ ଜଣେ ଯୋଗୀ ଆମ ଗାଁକୁ ଆସିଥିଲେ ଭିକ୍ଷା ମାଗିବା ପାଇଁ।
ମଉସା। ଏଇନା ଆସିଥିଲେ?
ହଁ।
କୁଆଡେ ଗଲେ?
ଏଇ ପାଖରେ କୋଉଠି ଭିକ୍ଷା ମାଗୁଥିବେ ଆଉ।
ମଉସା, ଟିକେ ଡାକି ଦଉନାହାନ୍ତି।
ମୁଁ ଡାକିବି?
ହଁ ମଉସା।
ଆଏ ଯୋଗୀ ବର, ଓ ଯୋଗୀ ବର।
ହେ, କଣ କିଅ ବାବା? ଏ କଣ ହେଲା, କଣ ପାଇଁ ଡାକିଲ?
ଆ ଯୋଗୀ ବର, କଣ ଏମିତି ଛାନିଆ ହେଇକି କାଇଁ ଆସିଲ ତମେ?
ମୁଁ ଆର ସାହିରେ ଭିକ୍ଷା ମାଗୁଥିଲି, ଆପଣଙ୍କ ପାଟି ଯେମିତି ଶୁଭିଛି ମୁଁ ତ ଧାଇଁଛି ଆଉ।
ହଁ।
କଣ ହେଲା, କଣ ପାଇଁ ଡାକୁଛ?
ନାଇଁ ନାଇଁ, ସେମିତି କିଛି ନାଇଁ, ଏମିତି ଡାକିଲେ ଗୋଟେ କାମ ଅଛି ଆଉ।
କଣ କାମ ଅଛି କହିଲ କହିଲ।
କହିବି? କିଛି ଖରାପ ଭାବିବନି ତ?
ଏଇ ରାତିରେ ଖରା କୁଆଡୁ ଆଇବ ମୁଁ ଭାବିବି, କୁହନ୍ତୁ।
କହିବି?
ହଁ, କୁହ।
ଆଚ୍ଛା ଯୋଗୀ ବର, ତମର ଆଧାର କାର୍ଡ ଅଛି?
ହେ, ଆମେ ତ ଯୋଗୀ ସନ୍ନ୍ୟାସୀ ଲୋକ, ଏଇ ଗ୍ରାମରେ ସେଇ ଗ୍ରାମରେ କୋଉଠି ଭିକ୍ଷା ମାଗିବା କଥା, ଆଧାର କାର୍ଡ କୁଆଡୁ ଆସିବ ଆମର? ଆପଣ ଯଦି ଗୋଟେ ଆଧାର କାର୍ଡ କରିଦିଅନ୍ତେ ତାହେଲେ ଭଲ ହୁଅନ୍ତା।
ଆଚ୍ଛା ଆଚ୍ଛା, ତମେ କଣ କୋଉ ଝିଅକୁ ଚିହ୍ନିଛ କି?
ରାମ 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 ରାମ, ଝିଅ ପିଲା? ଏ ଆମେ ସାଧୁ ସନ୍ନ୍ୟାସୀ ଲୋକ, ଝିଅ ପିଲା କାହିଁ ଚିହ୍ନିବୁ ହେ? ଝିଅ ପିଲାକୁ ଜମା ଚିହ୍ନିନୁ ଆମେ।
ନାଇଁ, ସତ କଥା କହୁଛ? ସେମିତି କିଛି ନାହିଁ ତ?
ନା ନା, ଜମା ନୁହଁ।
ଠିକ ଅଛି। ଆରେ ଝିଅ, ଦେଖିଲୁ ଦେଖିଲୁ, ଇଏ କଣ ସେଇ ଯୋଗୀ?
କାଇଁ, କୋଉଠି ମଉସା?
ଏଇଠି ଛିଡା ହେଇଛନ୍ତି, ଦେଖିଲୁ।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ଜହ୍ନ ଆଲୁଅରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ଜହ୍ନ ଆଲୁଅରେ, କିଏ ତୁମେ ସାଥୀ ଆସିଲ ଏମିତି, କିଏ ତୁମେ ସାଥୀ ଆସିଲ ଏମିତି, ହାୟ ଚମକ ପଶିଲା ଛାତିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ଜହ୍ନ ଆଲୁଅରେ, ସେଦିନ
ଅଗରୱାଲ କୁଆଡୁ ପଳେଇ ଆସିଛି।
ମଉସା,